ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରିବ ବିଜୁ ଜନତା ଦଳ। ଜାନୁଆରୀ 6 ତାରିଖରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଲୋକସେବା ଭବନ ସମ୍ମୁଖରେ ପ୍ରତିବାଦ ଦଳ ପକ୍ଷରୁ ମଧ୍ୟ କରାଯିବ। ଦରଦାମ ବୃଦ୍ଧିକୁ ନେଇ, ମହଙ୍ଗା ମାଡ଼କୁ ନେଇ ଡବଲ ଇଞ୍ଜିନ୍ ସରକାରକୁ ଘେରିବ ଦଳ। ଯେଉଁ ସୂଚନା ମଧ୍ୟ ମିଳିଛି, ଜାନୁଆରୀ 6 ତାରିଖରେ ଭୁବନେଶ୍ୱରରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିବ ବିଜୁ ଜନତା ଦଳ। ଏନେଇ ବରିଷ୍ଠ ନେତା ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଯେ ଆସନ୍ତା ଜାନୁଆରୀ 6 ତାରିଖରେ ରାସ୍ତାକୁ ଓହ୍ଲାଇବ ବିଜେଡି, ଲୋକସେବା ଭବନ ସମ୍ମୁଖରେ ପ୍ରତିବାଦ କରାଯିବ ଦଳ ପକ୍ଷରୁ। ପ୍ରେସମିଟ୍ରେ ଏନେଇ ବରିଷ୍ଠ ବିଜେଡି ନେତା ସୂଚନା ଦେଇଛନ୍ତି। ମହଙ୍ଗା ମାଡ଼କୁ ନେଇ ଡବଲ ଇଞ୍ଜିନ୍ ସରକାରକୁ ଘେରିବ ଦଳ।
ବିଭିନ୍ନ ବିଶେଷ କରି ଜନସାଧାରଣ ଯେଭଳି ଭାବରେ ଦରଦାମ ବୃଦ୍ଧିରେ ଅତିଷ୍ଠ, ସେଥିପାଇଁ ତାର ନୂଆବର୍ଷରୁ ଆପାତତଃ 6 ତାରିଖରେ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶିତ ହେବ। ଦରଦାମ ଯେଉଁ ମୁଦ୍ରାସ୍ଫୀତି ଯେଭଳି ଭାବରେ ଆଜି ଜନଜୀବନକୁ ଅତିଷ୍ଠ କରିଛି, କେବଳ ଗରିବ ନୁହନ୍ତି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଅଛି ନୂଆବର୍ଷରେ, ଆମେ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଲୋକଙ୍କୁ ସଚେତନ କରିବା ସାଙ୍ଗରେ କ୍ଷେତ୍ରୀୟ ଇସ୍ୟୁ ଗୁଡ଼ିକୁ ଏବଂ ଅନ୍ୟ ଇସ୍ୟୁ ଗୁଡ଼ିକୁ, ଯେମିତି ପୋଲାଭରମ ଇସ୍ୟୁକୁ ନେବା ପାଇଁ କୁହାଯାଇଛି, ଯେମିତି 26 ତାରିଖରେ ଗନ୍ଧମାର୍ଦ୍ଦନରେ ବିଜୁ ବାବୁ ଯେ ବାଲକୋକୁ ଯେଉଁ ବାତିଲ କରିଥିଲେ, ଗନ୍ଧମାର୍ଦ୍ଦନ ଜୈବ ବିବିଧତା କଥା କୁହାଯାଇଛି, ସେଗୁଡ଼ିକୁ ମଧ୍ୟ ନିଆଯିବ। କିନ୍ତୁ ମୁଖ୍ୟତଃ ମୁଦ୍ରାସ୍ଫୀତିକି ନେଇକରି ନବବର୍ଷର ପ୍ରାରମ୍ଭରୁ ଏ କାର୍ଯ୍ୟକ୍ରମ କରାଯିବ।